ଡାହାଲ ଲାଗିନି ଭିତରେ।
ହଁ, ଡାହାଲ।
ଲୋକାଲ ଲୋକ।
ସେ ଛୋଟ ଛୋଟ ମାଛ।
Hey guys, what's up? ଆଜି ବହୁତ ଦିନ ପରେ ଭ୍ଲଗ୍ ଆସିଛି। ତା କାରଣ ପାଇଁ କିଛି ନାହିଁ, ଆଜି ହଉ ଶୀତ ଦିନ ଭାଇ। ସକାଳୁ ସକାଳୁ ଆମେ 6ଟା ବି ବାଜିନି, 5:30 ବେଳେ ଉଠିଥିଲି। ଏମିତି ଆଡ଼ୁ ସାଡ଼ୁ ହେଇ ହେଇ 6ଟା ହେଇଗଲାଣି। ବାହାରିକି ଯାଉଛି। ଆଜି ଗୋଟେ ସି ବିଚ୍ ଯିବ, ସକାଳୁ ସକାଳୁ ଗୋଟେ ସନରାଇଜ୍ ଦେଖିବାର ଅଛି। ତ ଭାଇ ଚାଲ, ଗାଡ଼ି ପାଖରେ ମିଳିବା।
ଟାଇମ୍ 6ଟା ହେଇଗଲାଣି ଭାଇ, କୁହୁଡ଼ି ଦେଖୁଛ କୋଉ ଭଳିଆ। ଚାଲ ଏବେ ଜଲ୍ଦି ଯିବା ହେଲା। ଆମେ ଭାବିଥିଲୁ 5:30 ବେଳକୁ ହେଇଥିବ ଦିନ, ମାନେ ଦେଖିଲା ବେଳକୁ ରାତି ପାଇନଥିଲା। 6ଟା ହେଲା, ଯିବା। 6ଟା 8 ଦେଖିପାରୁଥିବେ। ମୁଁ ଚାଲିଲି। ସାଂଘାତିକ କୁହୁଡ଼ି, କିଛି ଭାଇ ଦେଖା ହଉନି। ହେଲା ଗାଡ଼ି ଯିବା କଥା। ରେଡି। ଛୁଆମାନେ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି। ଛୁଆ ଦୌଡ଼ୁନ କାହିଁକି?
I wanna be weightless in the silence of the night sky. I wanna free fall into nothing at all. I'm taking the moment, starting all over. I wanna be
ଭାଇ, ଏବେ ଟାଇମ୍ 6ଟା 18। ମୁଁ ମୋ ପଛରେ ବଣ୍ଟି। ବଣ୍ଟି, ହାଇ କର।
ହଁ।
ଭାଇ ଦେଖ, ଆମେ ବ୍ରିଜ୍ରେ ଅଛେ। କୁହୁଡ଼ିରେ କିଛି ଦେଖାଯାଉନଥିବ ମୁଁ ତ ଜାଣିଛି, ହେଲେ ଯାହା ଦେଖାଯାଉଛି ଟିକେ ଚଳେଇ ଦିଅ। ଆଉ ଦେଖ, ଟାଇମ୍ 6ଟା 18। ଚାଲ। କି ରାସ୍ତା ଭାଇ, ଦେଖ ଦେଖ ଦେଖ। ମଉସା ସକାଳୁ ସେ ଦାନ୍ତ ମଉସା ରେଡି? ଶୀତ ହଉନି? କିଛି କହୁନାହାନ୍ତି। ମାନେ ବର୍ତ୍ତମାନ ଟାଇମ୍ 6ଟା 54। ଆମେ ଅଛୁ ଆଉ 8 କିଲୋମିଟର ଦୂରରେ। ବର୍ତ୍ତମାନ ପାଇଁ ଆମେ ଅସ୍ତରଙ୍ଗରେ। ଅସ୍ତରଙ୍ଗ ଲେଫ୍ଟ ଫିର ଜାହାଜ 6 କିଲୋମିଟର, 6 କିଲୋମିଟର।
I just wanna be free. I live my own life in a new galaxy. I wanna be weightless in the
ଗାଁ ପିଲାମାନେ ଏଠି ବସିକି ସମୟରେ ଖରା ଟିକେ କରନ୍ତି। ଯାହା ହଉ, ଏଠି ଗୋଟେ ପିଲା ପଢ଼ିବା ପାଇଁ, ଆଗରୁ ଏଠି ପାଠ ପଢ଼ିବା ପାଇଁ କିଛି ନଥିଲା, ପିଲାମାନେ ଯାହା ହଉ, ପିଲା ପାଠ ପଢ଼ିବା ପାଇଁ ଗୋଟେ ହେଇଗଲା। ଏପଟେ ଭାଇ ଯିବେନି, ଏଇଟା ହେଉଛି ରାସ୍ତା ହେଲା। ଯେଉଁମାନେ ଭାଇ ଦେଖୁଛନ୍ତି, ସେଇ ଜାହାଜ ଏପଟେ ଆସିବାକୁ ଚାହୁଁଥିବେ।
ଭାଇ, ସକାଳ ସିନା ହେଇଛି, ବହୁତ ଜାଗାରେ ଲୋକ ପଳେଇ ଆସିଲେଣି ପିକନିକ୍ କରିବାକୁ। ଦୁଇ ତିନିଟା ଗାଡ଼ି ଏଠି ଥୁଆ ହେଇଛି। ଆଉ ଆଙ୍କର ଏଠି ଛୋଟ ବଜାର ଅଛି। ବଜାରରେ ସବୁ କିଛି ଭାଇ ମିଳିବ, ଖାଇବା ପିଇବା ଦୋକାନଠୁ ଆରମ୍ଭ କରି ବିସ୍କୁଟ ଫିସ୍କୁଟ ଏଗୁଡ଼ା ସବୁ ମିଳିବ। ଆଉ ଏଠି ଇଣ୍ଟରେଷ୍ଟିଂ କଥା ହେଲା, ଏଠି ଯେହେତୁ ବହୁତ ବଡ଼ ପିକନିକ୍ ସ୍ପଟ୍, ହାଣ୍ଡି ଫାଣ୍ଡି ମିଳିବ ହେଲା। ତୁମର ଯାହା ରୋଷେଇ ଦରକାର, ଗ୍ୟାସ୍ ଚୁଲା ସବୁ। ମାନେ ଯିଏ ବି ଆସିବାକୁ ଚାହିଁବ, ସେ ନର୍ମାଲି ଆସିଯିବ ହେଲା। ସବୁ ଏଠି ମିଳିବ। ଯିଏ ଖାଇବାକୁ ଚାହିଁବ ତ ହୋଟେଲ ବି ମିଳିବ।
ଯାହା ହଉ, ଏତିକି ବାଟ ହେଇକିରି ଏଠି ପାର୍କିଂ ଫାର୍କିଂ ହେଇଛି। ଆଗରୁ ଏଇଠି ଭାଇ ରଖିଛନ୍ତି।
ବର୍ତ୍ତମାନ ପାଇଁ ଭାଇ ଟାଇମ୍ ହେଉଛି, ଟାଇମ୍ ମୁଁ ଦେଖେଇକି ଦେଉଛି, 7:18। ଆମେ ଭାଇ ପହଞ୍ଚିଗଲୁ ଏଠି ବିଚ୍ରେ, ଚାଲି ଚାଲି ଯାଉଛୁ। ଭାଇ ଆଗ ବାଟେ ଦେଖୁଥିବେ ଭିୟୁଟା, ଦେଖୁଛ, ଦେଖାଯାଉଛି? ସେଠି ଦେଖ, ସେଇଠି ଅଛି ଭିଉ। ଏପଟ ସାଇଡ଼୍ରେ ଦେଖ ଭାଇ, ପୁରା ପିକନିକ୍ କରିବା ପାଇଁ ଜାଗାଟା ହେଉଛି ବୋବାଲ। ଆମେ ଭାଇ ଆସି ପହଞ୍ଚୁ, ଚାଲି ଚାଲି ଯାଉଛୁ। ଏବେ ଟାଇମ୍ ତ 7:18 ଦେଖିଲେ, ଲୋକ ଏବେ କେହି ନାହାନ୍ତି, ପୁରା ସୁନସାନ। ଏଠି ଦେଖନ୍ତୁ କୁକୁରମାନେ ଶୋଇଛନ୍ତି। ଭାଇ ଆମେ ପଛରେ ଥିଲୁ, ଏତେ ବେଳ ହେଲାଣି କିଛି ସାଉଣ୍ଡ ଫାଉଣ୍ଡ ନାହିଁ। ଦେଖନ୍ତୁ ଏବେ ସମୁଦ୍ରଟା କୋଉଠି ଆଉ ସାଉଣ୍ଡଟା କୋଉ ଭଳିଆ ହେଉଛି। ଓହ କି ଭ୍ୟୁ, କି ସାଉଣ୍ଡ ଶୁଣୁଛ ତ?
हाँ, यहाँ कदम कदम पर लाखों हसीनाएं हैं।
ଏ ରେଡି ପାଖାପାଖି ହେଲୁଣି। ଦେଖ ଦେଖ, ଏଇଟା ବଢ଼ିଆ ଜିନିଷ ଦେଖ। ମାଛ ଏଇ କାଢ଼ିକିରି ଆଉ ଥରେ ଯିବାକୁ ବାହାରିଲେଣି ଭାଇମାନେ। ସେଠି ଆଉ ଜଣେ ଭାଇ, ସେ ଏକା ଆସୁଛନ୍ତି। ଇଏ ଥରେ ଆସିକିରି ଆମେ ଦେଖିବାରେ ଏବେ ଥରେ ଦେଖିକିରି ମାଛ କାଢ଼ିକିରି ପୁଣି ଆଉ ଥରେ ଗଲେଣି। ଲୋକ ଯିଏ ନବା କଥା ନେଇ ପଳେଇଲେଣି। ଆଗରେ ଦେଖିପାରୁଥିବେ ସେଠି ସେ ମଉସା ଜଣ କି ଭାଇ ଜଣକ ଆସିଗଲେଣି। ଏମାନେ ଏବେ ଦେଖ ଭାଇ ଚାଲିଲେ ତାର। ରେଡି
गोरी लगोरी
ରେଡି ରେଡି ପୁରା।
କୁମ୍ଭୀରର କଣ ମାଟିବୁ।
ଡଙ୍ଗାଟା ଭାଇ କେମିତି ଚାଲେ ଦେଖ ଏବେ। ମଟର ଦେଖ, ପାଣିକି ଦେଖ କାଟିକିରି ପୁରା ପାଣି କେମିତି ପଶିଗଲା ତା ଭିତରେ, ତା ଭିତରେ ବି ଡରିବାର ନାହିଁ। ଅଳ୍ପ କଙ୍କଡ଼ା ବି ଲାଗିଛି। ଭାଇ ମାଛ କୁଆଡ଼େ ଯିବ? ଏଇଠି ବିକ୍ରି ହବ? ଏଠି ଏମିତି ଲାଗିଲା। ଏଠି ବୁଲିବାକୁ ଆସି ସକାଳୁ ସକାଳୁ ଗୋଟେ ମାନେ ବହୁତ ଦିନ ପରେ ଆମେ ବୁଲିବାକୁ ଆସିଲୁ ଆଉ ଗୋଟେ ଖୁସି ଲାଗିଲା। ମାଛ ଧରିବାକୁ ଏମିତି ଡଙ୍ଗା ଏବେ ତ ଆସିବ ବହୁତ ସାରା, କାରଣ ଏଠି କ'ଣ ଏଠି ପିକନିକ୍ ବି ହୁଏ। ଯିଏ ନିଜେ ଆଣିକିରି ଆସିଥାନ୍ତି ସେ ଆସିଥାନ୍ତି, ଯେଉଁମାନେ ନ ଆଣିଥାନ୍ତି ସେମାନେ ଏଠୁ ହିଁ କିଣନ୍ତି। ତ ଏଥିଲାଗି ବହୁତ ସାରା ମାଛ ଧରା ହୁଏ ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ହିଁ ମିଳେ, କାରଣ ପୁରା ଫ୍ରେଶ୍ ମାଛ ନଈରୁ ଧରିକିରି ଆଣି, ସମୁଦ୍ରରୁ ଧରିକିରି ଆଣିଲେ, ସରି। ତ
ଏ ଭାଇ ଜଣଙ୍କ ଆଗରେ ଗୋଟେ ଦୌଡ଼ା ଧରି ଠିଆ ହେଇଛନ୍ତି। ଚାଲ ଯାଇ ପଚାରିବା, ଦେଖିବା କ'ଣ ହେଇଛି।
ଆପଣ ଏଇଟା ବାନ୍ଧିଛନ୍ତି କାହିଁକି?
କଣ କହିଲେ?
ମୁଁ କହିଲି ଆପଣ ଏଇଟା କାହିଁକି ବାନ୍ଧିଛନ୍ତି ଦେହରେ?
ସେ ଭିଡ଼ା ହଉଛି, ସେପଟେ ଗୋଟେ କାନି ଏପଟେ କାନି, ଏମିତି ଗାଡ଼ି ଗାଡ଼ି ଭିଡ଼ା ହଉଛି। ହଁ।
ମାନେ ବାଉଁଶ ବାଉଁଶରେ ବି ଚାହିଁଲେ ପୋତି ପାରିବେ?
ନା, ବାଉଁଶ ପତ୍ର କିଏ ଏମିତି ଭିଡ଼ି ଭିଡ଼ି ଗଲେ, ଆସ୍ତେ ଆସ୍ତେ ଗଲେ, ଧୁକୁ ଧୁକୁ ଗଲେ ମାଛ ଲାଗିବ।
ମାନେ ଏଇଥିରେ ଜାଲ ଲାଗିଛି?
ହଁ, ଜାଲ ଲାଗିବ।
ଏଠି ମାନେ କେତେ ସମୟ ଯାଏ ଆପଣ ପକାନ୍ତି?
ଏମିତି ଏକା ଭିଡ଼ା ହେଇଯିବ ଘଣ୍ଟା ଆଗକୁ, ଅଧଘଣ୍ଟା ଲୋକ ସେପଟେ ଯିବ, ସେପଟେ ପାଖକୁ ଟଣା ହେଇଯିବ। ପୁଣି ଆଉ ଗୋଟେ ଗଲା, ସିଏ ଆକୁ ଉଠେଇଲେ ପୁଣି ଆଉ ଗୋଟେ ଗଲା, ଭିଡ଼ା ଭିଡ଼ା ହେଇଯିବ, ଏମିତି ମୁହାଣ ମଜା ଯିବ।
ହଁ, ମାନେ କେତେ ଥର ଯାଆନ୍ତି ତା ଭିତରୁ?
ହଁ। ଏ ବେଶୀ ତ ସଦାବେଳେ କେବଳ ବର୍ଷା ଦିନ ଯୋଉ ବାତ୍ୟା ଫାତ୍ୟା ହେଲେ ଯାଆନ୍ତି, ନହେଲେ ସଦାବେଳେ ଯାଆନ୍ତି।
ନହେଲେ ପୁରା ସକାଳୁ ସନ୍ଧ୍ୟାବେଳ ଯାଏ
ହଁ।
ମାଛ ସବୁ ଏଇଠି ବିକ୍ରି ହୁଏ ନା?
ହଁ, ଏଠି ବିକ୍ରି ହୁଏ, ବାହାରକୁ ବଡ଼ ଦାମୀ ମାଛ ହେଲେ ବାହାରକୁ ଯାଏ ଏମିତି।
ଦାମୀ ମାନେ କ'ଣ, କୋଉ ମାଛ?
କଣ କହିଲ?
ବଡ ସାଇଜ ମାଛରେ ବାହାରେ ପଠେଇବି।
ଦାମୀ ଦାମୀ ମାନେ କ'ଣ, କୋଉ ମାଛ?
ହଁ, ବଡ଼ ସାଇଜ। ପାମ୍ପଲେଟ, ଇଲିଶି, ବୋଳଙ୍ଗ।
ଏସବୁ ଏଇଠୁ ଇଲିଶି ପାମ୍ପଲେଟ୍ ଏଇଠୁ ମିଳେ?
ହଁ, ସେ ଯୋଉ ମାଛ ଡାହାଲ ଲାଗିନି ଭିତରେ, ସେ ଲୋକାଲ ଲୋକ ନେଇ ହଁ।
ହଁ, ଡାହାଲ ସେ ଛୋଟ ଛୋଟ ମାଛ। ପାମ୍ପଲେଟ୍ ଆଉ ଇଲିଶି ତା ରେଟ୍ କେତେ?
ପାମ୍ପଲେଟ ଅବିକା ଯାହା ହେଲେ ବି ରହିବ 1000, 1200, 700, 800 ଏମିତି କେଜି ରହିବ।
ଆଚ୍ଛା, 2000।
ଇଲିଶି 2000 ରହିବ।
ବଡ଼ ସାଇଜ୍ ଆସେ?
ହଁ, କଣି 1000, 1500 ଏମିତି ରହିବ।
କଣି ମାନେ ଛୋଟ ଇଲିଶି?
ବଡ଼ ବଡ଼।
ଆଚ୍ଛା, ବଡ଼ ମାଛ
ହଁ।
ଏଇଠୁ ମିଳିଯାଏ ନା?
ହଁ, ସବୁ ଯାଏ ସେ ବାହାରକୁ ସବୁ ଯାଏ, ପାଖରେ ଛୋଟ ମାଛ।
ଆଚ୍ଛା,
ଦୂରରେ ମାନେ ମିଳେ ବଡ଼ ମାଛ?
ହଁ, ସେ ବାହାରୁ ଯାଆନ୍ତି ବଡ଼ ମାଛ।
ଆପଣଙ୍କ ଏଇ ପାଖ ଲୋକ?
ହଁ, ଆମର ଅଣକଣାଟି।
ହଁ। ଭାଇ ଜଣକ ଲୋକାଲ ଲୋକ ଥିଲେ, ସେମାନେ ମାଛ ଯେଉଁ ଧରିବାକୁ ଯାଇଛନ୍ତି, ଯେଉଁ ବଡ଼ ଡଙ୍ଗା ତାଙ୍କରି ମାଲିକ, ସେ କହୁଥିଲେ କେମିତି ସବୁ ମାଛ ସବୁ ଆସେ ବାହାରୁ। ସେ ମୁଁ ଶୁଣିଥିଲି, ଆମ ଘର ଆଡ଼େ ବି ସବୁ ଲୋକ ଯାଆନ୍ତି, କହନ୍ତି ଆମେ ଏଠୁ ଅସ୍ତରଙ୍ଗ ଏଠୁ ଆସୁଛୁ ସବୁ। ହେଲେ ମାନେ ଆଜି ଦେଖୁଛି ଇଲିଶି ରେଟ୍ ତ ଏଠି ବହୁତ ଅଧିକା। ଏହା କ'ଣ ଇଲିଶି ରେଟ୍ଟା କେତେବେଳେ କମେ କି? ଯେତେବେଳେ ବର୍ଷା ହୁଏ ସମୁଦ୍ରରେ, ସେଠି କ'ଣ ହୁଏ, ମାଛ ଗୁଡ଼ା ମରିକିରି ନଈକି ଆସନ୍ତି। ହେଲେ ତ ଡାଇରେକ୍ଟ ସମୁଦ୍ର, ସେଥିଲାଗି ରେଟ୍ ହେଉଛି ଇଲିଶି 2000, ପାମ୍ପଲେଟ୍ 1000ରୁ 2000 ଭିତରେ। ମାନେ ଆମେ ଏଠି ଦେଖିଲୁ, ଦେଖ, ଆମେ ନିଜେ ଖାଇଛୁ ବିସ୍କୁଟ, ଆମେ ପକେଟରେ ପୁରେଇଛୁ, ବଣ୍ଟି ବି ତା ପକେଟରେ ପୁରେଇଛି ଯେ ଆମେ ଡଷ୍ଟବିନରେ ପକେଇବୁ। ଏଇଠି ଭାଇ ଦେଖ, ଇଏ କିଏ ସବୁ ଲୋକ, ଅସାମାଜିକ ବ୍ୟକ୍ତି, ପୁରା କୁରକୁରି ଏଠି ବୋତଲ ଲେଜ୍ ଖାଇକିରି ପକେଇଛି। ଆ ଦ୍ୱାରା କ'ଣ ହେଉଛି ଭାଇ? ବାହାରୁ ଯୋଉ ଏବେ ସେଠି କଥାବାର୍ତ୍ତା ହେଉଥିଲୁ, ସେଠି ଜଣେ ଗୋଟେ ଲେଡି, ସେ କେରଳାରୁ ଆସୁଛନ୍ତି ବୁଲିବାକୁ। ମାନେ ଭାବ, ବାହାର ଜାଗାରୁ ଆମ ଓଡ଼ିଶାକୁ ଆସୁଛନ୍ତି ପର୍ଯ୍ୟଟନ ପାଇଁ, ସେଠି ଦେଖିବେ ଏମିତି ପ୍ଲାଷ୍ଟିକ୍ ବୋଟଲ ସବୁ ପଡ଼ିଛି, କ'ଣ ହବ କହିଲା? ମୁଁ ପରିବେଶ ଉପରେ ଯାଉନି। ଭାବ ତମ ଗୋଟେ ଜାଗା ହେଇଛି, ଏମିତି କଚରା ପଡ଼ିଛି, ତମେ ଆଉ ସେ ଜାଗାକୁ ଆସିବ, କ'ଣ କହିବ? ତ କାହିଁ ବେକାର ଆମ ଜାଗାଟା ନା ଖରାପ କରୁଛ? ତ ମୁଁ ହାତ ଯୋଡ଼ି ଆବେଦନ କରୁଛି, ଯେଉଁମାନେ ବି ଆସୁଛନ୍ତି ଟିକେ ସଫାସୁତୁରା କରି ରଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
କ୍ୟାମେରାମ୍ୟାନ୍ ଅଭିଷେକ ସହ ମୁଁ ଅଂଶୁମାନ।
ସତ କଥା।